ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଖୋର୍ଦ୍ଧା ଜଟଣୀରେ ବର୍ଷା ପାଣିରେ ବୁଡ଼ିଲା ମୋ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସେପଟେ ବୁଡ଼ିଲା ବଡ଼ଦାଣ୍ଡ, ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ। କାଲି ଲଘୁଚାପ, 10 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଯୌନ ନିର୍ଯାତନା ଏବଂ ଅଶାଳୀନ ବ୍ୟବହାର କରିଥିବା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ମହିଳା କର୍ମଚାରୀ। କାର୍ଯ୍ୟାନୁଷ୍ଠାନ ନ ନେଲେ ଥାନାକୁ ଯିବାକୁ ଚେତାବନୀ। ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ର ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ପଚରାଉଚରା। ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଆଇପିସିର 120 ବି ଏବଂ ଦୁର୍ନୀତି ବିରୋଧୀ ଧାରା 7, 8, 9, 10, 12ରେ ମାମଲା ରୁଜୁ। 25 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ରହିଛି ଚର୍ଚ୍ଚିତଙ୍କ ନାଁ। ଉପରାଷ୍ଟ୍ରପତି ନିର୍ବାଚନ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ଏବଂ ରାଜ୍ୟସଭା ସାଂସଦ କରୁଛନ୍ତି ମତଦାନ। ଆଜି ହିଁ ପ୍ରକାଶ ପାଇବ ଫଳାଫଳ। ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଏବଂ ବିରୋଧୀ ମେଣ୍ଟ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ତହସିଲଦାରଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଦେଶୀ ମଦ ରନ୍ଧା ଚାଲିଥିବା ବେଳେ ଚଢ଼ାଉ କରିବାରୁ ତହସିଲଦାର ଅମିତ କୁମାରଙ୍କୁ ମରଣାନ୍ତକ ଆକ୍ରମଣ। ସାଥିରେ ଥିବା ଅବକାରୀ ବିଭାଗ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ। ତାଇୱାନକୁ ବାରମ୍ବାର ଡରାଇବାରେ ଲାଗିଛି ଚୀନ। ଉଡ଼ାଇଲା 68 ଯୁଦ୍ଧ ବିମାନ, 13 ଯୁଦ୍ଧ ଜାହାଜ। ତାଇୱାନ ଉପକୂଳରେ ଶକ୍ତି ପ୍ରଦର୍ଶନ। ସେପଟେ ଆମେରିକା ଉପରେ ଚୀନର କଟକଣା। ଜଳବାୟୁ ପରିବର୍ତ୍ତନ, ପ୍ରତିରକ୍ଷା ଭଳି ପ୍ରସଙ୍ଗରେ ଆଲୋଚନା ନ କରିବାକୁ ନିଷ୍ପତ୍ତି। ଛତିଶଗଡ଼ରେ ମାଓବାଦୀ ପାଳନ କରୁଛି ଶହୀଦ ସପ୍ତାହ। ଜାରି କଲେ ଭିଡିଓ। ନାଚ ଗୀତ କରି ନିହତ ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ 100ରୁ ଅଧିକ ଚେତନା ନାଟ୍ୟ ମଣ୍ଡଳୀର ସଦସ୍ୟ। ବଡ଼ ଅଘଟଣ ଆଶଙ୍କାରେ ହାଇ ଆଲର୍ଟରେ ଛତିଶଗଡ଼ ପୋଲିସ।